ତ ହ୍ୟାଲୋ ଗାଇଜ୍, सभी को हैप्पी न्यू ईयर 2024। ତ ଆଜି ଆମେ ଦେଖିବା ଟପ୍ 50 କ୍ୱେଶ୍ଚନ୍। ଆଜି ଆମେ ଡିସ୍କସନ୍ କରିବା। ତୁମର ଅପକମିଂ ଏକ୍ଜାମ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଯେତିକି ବଛା ବଛା କ୍ୱେଶ୍ଚନ୍କୁ ପୁରା ଖୋଜି ଖାଜିକି ଆଣିକି ଗୋଟିଏ ଭିଡ଼ିଓରେ ତୁମକୁ ଅପଲୋଡ଼ କରାଯିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତୁମର ଅପକମିଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ବୁଝିହେଲା? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ପ୍ରଥମ କ୍ୱେଶ୍ଚନ୍ କହୁଛି, which player won the Major Dhyan Chand Khel Ratna Award 2023? 2023ରେ major Dhyan Chand award ଯେଉଁ ଦିଆଗଲା, କାହାକୁ ଦିଆଗଲା? ତୁମର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଚିରାଗ ଚନ୍ଦ୍ର ସେଠୀ। ଆଉ ଦିଆଗଲା ତୁମର ରଙ୍କିରେଡ୍ଡି ସାତ୍ୱିକ ସାଇରାଜ, ବୁଝିଲା? ସାତ୍ୱିକ ସାଇରାଜ ଆଉ ହେଲା ତୁମର ଚିରାଗ ଚନ୍ଦ୍ର ସେଠୀକୁ, ଦୁଇ ଜଣଙ୍କୁ ଦିଆଗଲା। ମନେ ରଖିବ, ଏ ଦୁଇ ଜଣ କେଉଁ ଖେଳ ରିଲେଟେଡ଼? ଏ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ରିଲେଟେଡ଼, ବୁଝିଲା? ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ, ଜାଣିଥିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, what is the India's rank in the Global Hunger Index? Hunger Index କଥା କହିବା ଯଦି, ଇଣ୍ଡିଆର ର୍ୟାଙ୍କ ହେଉଛି ତୁମର 111, ବୁଝିହେଲା? ତୁମର ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଯଦି କହିବା, ପିସ୍ ଇଣ୍ଡେକ୍ସ ହେଉଛି ତୁମର 126। ଆଉ ଯଦି ତୁମର କହିବା, ତୁମର ଗ୍ଲୋବାଲ୍ ଗ୍ୟାପ୍ ଜେଣ୍ଡର ଇଣ୍ଡେକ୍ସ ଯଦି କହିବା, ଗ୍ଲୋବାଲ୍ ଗ୍ୟାପ୍ ଜେଣ୍ଡର ଇଣ୍ଡେକ୍ସ, ବୁଝିଲା? ଗ୍ଲୋବାଲ୍ ଗ୍ୟାପ୍ ଜେଣ୍ଡର ଇଣ୍ଡେକ୍ସ ହେଉଛି ତୁମର 127, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which has become 16th Navratna company of India? 16 number ଯେଉଁ ନବରତ୍ନ କମ୍ପାନୀ ରହିଲା, ସେଟା କିଏ? ତୁମର ହେଇଯିବ ରାଇଟ୍ସ ଲିମିଟେଡ୍ କମ୍ପାନୀ, ବୁଝିଲା? ରାଇଟ୍ସ ଲିମିଟେଡ୍ କମ୍ପାନୀ, ୟାର ଯଦି ଫୁଲ୍ ଫର୍ମ କଥା ଦେଖିବା, ତାହେଲେ କ'ଣ ହେବ? Rail India Technical and Economic Service, ବୁଝିଲା? ରାଇଟ୍ସର ଫୁଲ୍ ଫର୍ମ ଜାଣିବ ଯଦି ଲେଖିଦେବ, ବୁଝିଲା? ତ 15th ଦେଖିବା ଯଦି, 15th ହେଉଛି ଇରକନ୍ କମ୍ପାନୀ, ବୁଝିଲା? 15th ଯଦି ନବରତ୍ନ କମ୍ପାନୀ କଥା କହିବା, ତାହେଲେ ସିଏ ହେଉଛି 15th number ହେଉଛି ଇରକନ୍ କମ୍ପାନୀ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which country has started Operation Iron Swords against the terrorist group of Hamas? ବୁଝିଲା? ହାମସର ଯେଉଁ ଟେରରିଷ୍ଟ ଗ୍ରୁପ୍ ରହିଲା, ତାଙ୍କ ଉପରେ କାଉଣ୍ଟର ଆଟାକ୍ କରିବା ପାଇଁ କେଉଁ କଣ୍ଟ୍ରି ତାକୁ ଅପରେସନ୍ ଚଳାଇଲା, ବୁଝିଲା? ଅପରେସନ୍ ଆଇରନ୍ ସୋର୍ଡସ୍ ଚଳାଇଲା, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଇସ୍ରାଏଲ। ଇସ୍ରାଏଲ କାଉଣ୍ଟର ଆଟାକ୍ ପାଇଁ ଏଇଟା ଅପରେସନ୍ ଲଞ୍ଚ କଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, who has won the Nobel Prize 2023 in literature? ବୁଝିଲା? 2023ର ଲିଟରେଚର୍ ପାଇଁ କାହାକୁ ନୋବେଲ ଆୱାର୍ଡ଼ ଦିଆହେଲା? ସେ ହେଇଯିବ କରେକ୍ଟ ଆନ୍ସର୍ ଜନ୍ ଫୋସେକୁ ଦିଆହେଲା। ସେ କେଉଁଠିକା? ନରୱେକା, ବୁଝିଲା? ଯଦି ଯେଉଁ ଆମର ନୋବେଲ ପ୍ରାଇଜ୍ କଥା କହିବା ଯଦି, ନୋବେଲ ପ୍ରାଇଜ୍ର ତୁମର କାହା ନାମ ଅନୁସାରେ? ଆଲଫ୍ରେଡ୍ ନୋବେଲଙ୍କ ହିସାବରେ, ନାମ ଅନୁସାରେ ଦିଆଯାଏ, ବୁଝିଲା? ଆଲଫ୍ରେଡ୍ ନୋବେଲ। କେବେଠୁ ଷ୍ଟାର୍ଟ କରାହେଲା? ତୁମର 1901, ବୁଝିଲା? 1901ଠୁ ଷ୍ଟାର୍ଟ କରାହେଲା ତୁମର କ'ଣ ଯେଉଁ ତୁମର ନୋବେଲ ଆୱାର୍ଡ଼ଟା ଷ୍ଟାର୍ଟ କରାହେଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର କ'ଣ ନା, who has become the new Chief Minister of Chhattisgarh? ଛତିଶଗଡ଼ର ନ୍ୟୁ ଚିଫ୍ ମିନିଷ୍ଟର କିଏ ହେଲେ? ତୁମର ବିଷ୍ଣୁଦେବ ସାଇ ହେଇଯିବ କରେକ୍ଟ ଆନ୍ସର୍, ବିଷ୍ଣୁଦେବ ସାଇ, ବୁଝିଲା? ତ ଛତିଶଗଡ଼ କଥା କହିବା ଯଦି, ୟାର କ୍ୟାପିଟାଲ ହେଉଛି ତୁମର ରାୟପୁର। ଆଉ ଯଦି ତୁମର 53 ଟାଇଗର ରିଜର୍ଭେସନ୍ ଯଦି କହିବା, ତାହେଲେ ଗୁରୁ ଘାସି ଦାସ ହେଉଛି ଛତିଶଗଡ଼ର, ବୁଝିଲା? ଗୁରୁ ଘାସି ଦାସ, ଗୁରୁ ଘାସି ଦାସ ଯେଉଁ ରହିଲା, ଘାସି ଦାସ ହେଲା ତୁମର କେଉଁଠି? ଛତିଶଗଡ଼ରେ ହେଇଗଲା, ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which country has become the ninth permanent member of SCO? ତ ଏସସିଓର ନାଇନ୍ଥ ପରମାନେଣ୍ଟ ମେମ୍ବର କିଏ ହେଲା? ତାର କରେକ୍ଟ ଆନ୍ସର୍ ହେଲା ଇରାନ, ବୁଝିହେଲା କି ନାହିଁ? ତ ୟାର ଏସସିଓର ଯଦି ହେଡ଼କ୍ୱାର୍ଟର କଥା କହିବା, ହେଡ଼କ୍ୱାର୍ଟର ହେଉଛି ତୁମର ବେଜିଂ। ବେଜିଂର କେଉଁଠି? ବେଜିଂର ଜାଣିଥିବ ଚାଇନା, ବୁଝିଲା? ଚାଇନାର ବେଜିଂ ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ଆଉ ଗୋଟେ ଏସିଆନ୍ ମନେ ରଖିବ ପିଲାମାନେ, ଏସିଆନ୍ର ମନେ ରଖିବ। ଏସିଆନ୍ ହେଉଛି ତୁମର କେତେ ଜଣ ମେମ୍ବର? ଏଥର 11 ହେଇଯାଇଛି ଗୋଟେ। ସିଏ ହେଉଛି କିଏ? ଟିମୋର ଲିସ୍ତେ। ନୂଆ ଜଏନ୍ କରିଛି ଟିମୋର ଲିସ୍ତେ, ମନେ ରଖିବ, ବୁଝିଲା? ଟିମୋର ଲିସ୍ତେ ହେଉଛି ତୁମର ନୂଆ ଜଏନ୍ କରିଛି। କେତେ ମତଲବ 11 ମେମ୍ବର ହେଉଛନ୍ତି ଆସିଆନ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which state will host Khelo India Games 2023 in the year of 2024? 24ରେ 2023 ବାଲା ଯେଉଁ ଇଣ୍ଡିଆନ୍ ଗେମ୍ସ ହେବ, କିଏ କୁ ମତଲବ ହୋଷ୍ଟିଂ କରିବ? କେଉଁ ଷ୍ଟେଟ୍? ତୁମର ତାମିଲନାଡ଼ୁ, ବୁଝିଲା? ତାମିଲନାଡ଼ୁ ଏଥର ତୁମର ହୋଷ୍ଟିଂ କରିବ, ବୁଝିଲା କି ନାହିଁ? ୟା ପୂର୍ବଟା ଯେଉଁ ହେଇଥିଲା ତୁମର ଖେଲୋ ଇଣ୍ଡିଆ ଗେମ୍ସ ହେଇଥିଲା, ନ୍ୟାସନାଲ୍ ଗେମ୍ସ କଥା ଯଦି କହିବା, ନ୍ୟାସନାଲ୍ ଗେମ୍ 2023 ବାଲା ଯେଉଁଟା ହେଇଥିଲା ନ୍ୟାସନାଲ୍ ଗେମ୍, ଏଇଟା କେଉଁଠି ହେଇଥିଲା? ଗୋଆ, ବୁଝିଲା? ୟୁନିଭର୍ସିଟି ଯଦି ଗେମ୍ସ କହିବା, ୟୁନିଭର୍ସିଟି ଗେମ୍ସ ଯଦି କହିବା, ତାହେଲେ ଏଇଟା କେଉଁଠି ହେଇଥିଲା? ତୁମର ମଧ୍ୟପ୍ରଦେଶ ବା ଏମପିରେ ହେଇଥିଲା ୟୁନିଭର୍ସିଟି ଗେମ୍। ନ୍ୟାସନାଲ୍ ଗେମ୍ସଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର, which scheme has been started by the Ministry of Women and Child Development in the year of 2023 of minor victim of rape? ଯେଉଁ ମାଇନର ଭିକ୍ଟିମ୍କୁ ରେପ୍ କଲେ ତୁମର, କେଉଁ ମାଇନର ଭିକ୍ଟିମ୍ ଯେଉଁମାନେ ରେପ୍ କରାଯାଏ, ସେଟା ତା ପାଇଁ କେଉଁ ସ୍କିମ୍ଟା ଲଞ୍ଚ କରାଗଲା, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ମିଶନ ବାତ୍ସଲ୍ୟ ଯୋଜନା ସ୍କିମ୍ ଲଞ୍ଚ କରାଗଲା, ଯେଉଁ ମାଇନର ଭିକ୍ଟିମ୍ ରେପ୍ ମାନଙ୍କ ପାଇଁ ସେଟା ୟୁଜ୍ କରାଗଲା। ତୁମର ଯେଉଁ ସ୍କିମ୍ ଲଞ୍ଚ କରାଗଲା, ସେଟା ହେଉଛି ମିଶନ ବାତ୍ସଲ୍ୟ ଯୋଜନା ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କି ନା? ଯଦି ମିନିଷ୍ଟ୍ରି କଥା କହିବା, ଏବେ ମିନିଷ୍ଟ୍ରି କିଏ ଅଛନ୍ତି? ତୁମର ସ୍ମୃତି ଇରାନୀ। ବୁଝିଲା? ସ୍ମୃତି ଇରାନୀ ଅଛନ୍ତି ତୁମର ଏବେ ମିନିଷ୍ଟ୍ରି ଅଫ୍ ଓମେନ୍, ବୁଝିଲା? ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର ତୁମର ମିନିଷ୍ଟ୍ରି ଅଛନ୍ତି ସ୍ମୃତି ଇରାନୀ। ମନେ ରଖିବ, very important. The next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, which country has launched the world's first methane flying rocket? ବୁଝିଲା? ୱାର୍ଲଡର ଫାଷ୍ଟ ମିଥେନ୍ ରକେଟ୍ ଫ୍ଲାଇଂ ରକେଟ୍ଟା ଲଞ୍ଚ କରାହେଲା, କେଉଁ କଣ୍ଟ୍ରି ଦ୍ୱାରା ଲଞ୍ଚ କରାହେଲା? ଏଇଟା ତୁମର ହେଇଯିବ ଚାଇନା। ଚାଇନା ଦ୍ୱାରା ଲଞ୍ଚ କରାହେଲା। ଆଉ ସେ ଯେଉଁ ରକେଟ୍ର ନାଁ ହେଉଛି ଜୁକ୍ 2। ବୁଝିଲା? ଜୁକ୍ 2 ମନେ ରଖିବ, ଜୁକ୍ Q2 ମନେ ରଖିବ। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, which state has started Vishwakarma Kamgar Kalyan Yojana? Vishwakarma Kamgar Kalyan Yojana କେଉଁ ଷ୍ଟେଟ୍ ଲଞ୍ଚ କଲା? ଏଇଟା ହେଇଯିବ ତୁମର ରାଜସ୍ଥାନ। ବୁଝିଲା? ରାଜସ୍ଥାନର ଇମ୍ପୋର୍ଟାଣ୍ଟ ମନେ ରଖ। ରାଜସ୍ଥାନ ହେଉଛି କ୍ୟାପିଟାଲ ହେଉଛି ଜୟପୁର, ଜାଣିଥିବ। ବୁଝିଲା? ଜୟପୁର ଜାଣିଥିବ। ରାଜସ୍ଥାନ କଥା ଯଦି କହିବା, ରାଜସ୍ଥାନର ଇମ୍ପୋର୍ଟାଣ୍ଟ ହେଉଛି ତୁମର ଘୁମର ଡ୍ୟାନ୍ସ। ବୁଝିଲା? ଡ୍ୟାନ୍ସ ପାଇଁ ଫେମସ୍ ଘୁମର। ବୁଝିଲା? ଆଉ ଗୋଟେ ମନେ ରଖିବ ତୁମର ସମ୍ବର। ବୁଝିଲା? ସମ୍ବର ଲେକ୍ ପାଇଁ ମଧ୍ୟ ଫେମସ୍। ବୁଝିଲା? ରାଜସ୍ଥାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, which will become India's 54th tiger reserve? ଯେଉଁ 53 ତ କହିଲେ ମୁଁ ତୁମକୁ ଗୁରୁ ଘାସିଦାସ ହେଇଗଲା। 54 ନମ୍ବର ଯେଉଁ ଟାଇଗର ରିଜର୍ଭେସନ୍ ରହିଲା, ଏଇଟା କେଉଁଠି ତୁମର? ମନେ ରଖିବ ରାଜସ୍ଥାନ। ବୁଝିଲା? ରାଜସ୍ଥାନର ଧୋଲପୁର ଆଉ କାରାକୁଲି ଟାଇଗର ରିଜର୍ଭ ଯେଉଁ ଦୁଇଟା ରହିଲା, ମାନେ ଲାଗା ଲାଗି ହେଇକି, ତ ଇଏ ରହିଯିବ ତୁମର ରାଜସ୍ଥାନର ଧୋଲପୁର କାରାକୁଲି ଟାଇଗର ରିଜର୍ଭ ହେଇଯିବ ତୁମର 54th tiger reservation. ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କରୁଛି ତୁମର, where will South Asia's first species survival center be establish? ତୁମର ଯେଉଁ ମତଲବ ସାଉଥ୍ ଏସିଆର ଯେଉଁ ଫାଷ୍ଟ ସ୍ପିସେସ୍ ସର୍ଭାଇଭାଲ ସେଣ୍ଟର ଯେଉଁ ରହିବ, ବୁଝିଲା, ସ୍ପିସେସ୍ ପ୍ରଜାତିମାନଙ୍କର ଯେଉଁ ସର୍ଭାଇଭାଲ ସେଣ୍ଟର ଏଷ୍ଟାବ୍ଲିଶ କେଉଁଠି କରାଯିବ? ସେଟା ହେବ ଇଣ୍ଡିଆ। ବୁଝିଲା? ଆମ ଇଣ୍ଡିଆରେ ଏଟା ଏଷ୍ଟାବ୍ଲିଶ କରାଯିବ। ମନେ ରଖିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, what is the new name of Khelo India Mahila League changed? ଯେଉଁ ଖେଲୋ ଇଣ୍ଡିଆ ମହିଳା ଲିଗ୍ ଥିଲା, ତାକୁ ଚେଞ୍ଜ କରାହେଇ କେଉଁ ନେମ୍ରେ ରଖାହେଲା? ସେଟା ହେଇଯିବ ଅସ୍ମିତା ମହିଳା ଲିଗ୍ ହେଇଯିବ କରେକ୍ଟ ଆନ୍ସର୍। ଅସ୍ମିତା ମହିଳା ଲିଗ୍। ବୁଝିଲା? ଖେଲୋ ଇଣ୍ଡିଆ ମହିଳା ଲିଗ୍କୁ ଚେଞ୍ଜ କରାହେଇକି ଅସ୍ମିତା ମହିଳା ଲିଗ୍କୁ ରଖାଯାଇଛି। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, who has won the title of FIFA Women's World Cup? କିଏ ୱିନ୍ କଲା title of FIFA Women's World Cup ଯେଉଁ ହେଇଥିଲା, କିଏ ୱିନ୍ କରିଥିଲା? ତୁମର କରେକ୍ଟ ଆନ୍ସର୍ ହେଇଯିବ ସ୍ପେନ୍ ୱିନ୍ କରିଥିଲା। ତୁମର ହଷ୍ଟିଂ କଥା ଯଦି କହିବା, କେଉଁ କଣ୍ଟ୍ରି ହଷ୍ଟିଂ କରିଥିଲା? ତୁମର ଅଷ୍ଟ୍ରେଲିଆ ତୁମର ହଷ୍ଟିଂ କରିଥିଲା। ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ ହଷ୍ଟିଂ କରିଥିଲା। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, where has Union Minister Ashwini Vaishnaw inaugurated India's first 3D printed post office? ଯେଉଁ 3D printed ଯେଉଁ ପୋଷ୍ଟ ଅଫିସ୍ ରହିଲା, ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା କେଉଁଠି ଲଞ୍ଚ କରାଗଲା? ତୁମର ଏଇଟା ଯେଉଁ ବେଙ୍ଗଲୋର। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା? ବେଙ୍ଗଲୋରର ହେଡ଼କ୍ୱାର୍ଟର କାହାର ଅଛି? ଇସ୍ରୋର। ଇସ୍ରୋର ହେଡ଼କ୍ୱାର୍ଟର ଯଦି କହିବା, ତାହେଲେ ବେଙ୍ଗଲୋରର ମନେ ରଖିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, which state has started Bhagwan Birsa Munda road scheme to connect the all the tribal settlement with the all weather road? ବୁଝିଲା? ଯେଉଁ ଯେତିକି ରହିଲା ବିର୍ସା ମୁଣ୍ଡା ଯେଉଁ ରୋଡ଼ ସ୍କିମ୍ ରହିଲା, କନେକ୍ଟ କରୁଛି କେଉଁ ଷ୍ଟେଟ୍କୁ? ତୁମର ହେଇଯିବ ମହାରାଷ୍ଟ୍ର କରେକ୍ଟ ଆନ୍ସର୍। ବୁଝିଲା? ମହାରାଷ୍ଟ୍ର କ୍ୟାପିଟାଲ ଜାଣିଥିବ, ମୁମ୍ବାଇ ହେଉଛି ତାର କ୍ୟାପିଟାଲ। ତାଙ୍କର ଯେଉଁ ସିଏମ୍ କଥା ଯଦି କହିବା, ଏବେ ସିଏମ୍ କିଏ ଅଛନ୍ତି? ଏକନାଥ ସିନ୍ଦେ। ବୁଝିଲା? ଏକନାଥ ସିନ୍ଦେ ଅଛନ୍ତି ଏଥର ତୁମର କିଏ ସିଏମ୍ ଅଫ୍ ମହାରାଷ୍ଟ୍ର। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Aditya L1 mission will be placed in which orbit near the Lagrange point of the sun Earth ecosystem? ଯେଉଁ ଲଗ୍ରାଞ୍ଜ ପଏଣ୍ଟ ଯେଉଁ ରହିଲା, ଆଦିତ୍ୟ L1 ମିଶନର କେଉଁ ଅର୍ବିଟ୍ରେ ଇଏ କଲା? Which orbit ପଚାରିଛି, ହେଲା? Which orbit ହେଇଯିବ, ପି ନୁହେଁ, ଏଇଟା ତୁମର ହେଇଯିବ ଅର୍ବିଟ୍। ବୁଝିଲା? ଅର୍ବିଟ୍ ହେଇଯିବ। ବୁଝିଲା? କେଉଁ ଅର୍ବିଟ୍? ହାଲୋ ଅର୍ବିଟ୍ ହେଇଯିବ କରେକ୍ଟ ଆନ୍ସର୍। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିଲା? ଆଦିତ୍ୟ L1 mission ଯେଉଁଟା ହେଇଥିଲା। ଦେନ୍ ଦେଖିବା, which has been awarded the Nobel Peace Prize 2023? Nobel Peace Prize ଯେଉଁ 2023 ପାଇଁ କାହାକୁ ଦିଆଗଲା? ତୁମର କରେକ୍ଟ ଆନ୍ସର୍ ହେଇଯିବ ନର୍ଗେସ୍ ମହମ୍ମଦୀକୁ ଦିଆଗଲା। ବୁଝିଲା? ନର୍ଗେସ୍ ମହମ୍ମଦୀକୁ ଦିଆଗଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ ଦେଖ, who has the become first woman IFS officer to command the Indian High Commission in Pakistan? ବୁଝିଲା? ଯେଉଁ ରହିଲେ First women IFS officer ଯିଏ ରହିଲେ, କମାଣ୍ଡିଂ କେଉଁଠି କରିବେ ନା ଇଣ୍ଡିଆନ୍ ହାଇ କମିଶନ ଇନ୍ ପାକିସ୍ତାନରେ, ବୁଝିଲା? ଫାଷ୍ଟ IFS ଇଣ୍ଡିଆର ରହିଲେ ଯିଏ କମାଣ୍ଡ କରିବେ ଯେଉଁଠି ପାକିସ୍ତାନର, ବୁଝିଲା? ସିଏ ହେଉଛନ୍ତି ଗୀତିକା ଶ୍ରୀବାସ୍ତବ ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବ, very important. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ରହିଲା, which medal has been won by the India's visually impaired women's cricket team in the IBS World Games 2023? ବୁଝିଲା? ଏଇଟା ତୁମର ହେଇଯିବ ଗୋଲ୍ଡ ମେଡାଲ। Which medal ପଚାରିଥିଲା, ତ ଗୋଲ୍ଡ ମେଡାଲ ୱିନ୍ କରିଥିଲେ। ଭେନ୍ୟୁ ମତଲବ ହୋଷ୍ଟିଂ କେଉଁଠି ହେଇଥିଲା? ବର୍ମିଙ୍ଗମ୍, ଇଂଲଣ୍ଡ ଠାରେ, ବୁଝିହେଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, when is National Sports celebrated? ତୁମର ନ୍ୟାସନାଲ୍ ସ୍ପୋର୍ଟସଟା କେବେ ସେଲିବ୍ରେଟ୍ କରାଯାଏ? 29 ଅଗଷ୍ଟ, ବୁଝିହେଲା? ଆଉ ଯଦି ଇମ୍ପୋର୍ଟାଣ୍ଟ କଥା କହିବା, ମାର୍ଚ୍ଚ 22 ହେଲା ତୁମର ୱାର୍ଲଡ ୱାଟର ଡେ, ବୁଝିହେଲା? ମାର୍ଚ୍ଚ 22, ମେ 22 ହେଲା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ, ଭେରି ଟାଇମ୍, ବହୁତ ଟାଇମ୍ ପଚାରି ସାରିଛି, ବୁଝିଲା? ମାର୍ଚ୍ଚ 22 ହେଲା ୱାର୍ଲଡ ୱାଟର ଡେ ହେଲା, ୱାର୍ଲଡ ୱାଟର ଡେ, ବୁଝିହେଲା? ମେ 22 ଦେଖିବା ବାୟୋଡାଇଭର୍ସିଟି ଡେ, ଆଉ ହେଲା ତୁମର ଏପ୍ରିଲ 22 ଦେଖିବା ଯଦି ୱାର୍ଲଡ ଆର୍ଥ ଡେ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, UNESCO has selected which city for the first time in India for water management system? ଯେଉଁ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ ୟୁନେସ୍କୋ କାହାକୁ ମତଲବ ଯେଉଁ which city for the first time of India for the water management system ପାଇଁ କେଉଁ ଷ୍ଟେଟ୍କୁ ଚୟନ କଲା? ଏମ୍ପିର ଗ୍ୱାଲିୟରକୁ, ମନେ ରଖିବ, ବୁଝିଲା? ଏମ୍ପିର ଗ୍ୱାଲିୟରକୁ ଚୟନ କଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which union has become the 21 permanent member of G20 under the chairmanship of India? India chairmanship କରୁଥିବା ସମୟରେ କେଉଁ ମତଲବ କେଉଁ ୟୁନିୟନକୁ G20ରେ ଆପଏଣ୍ଟ କଲା ବା ଆକ୍ସେପ୍ଟ କଲା? ତ ଇଏ ହେଇଯିବ ଆଫ୍ରିକାନ୍ ୟୁନିୟନ୍, ବୁଝିହେଲା? AU, ମନେ ରଖିବ, 21। G20 ହେଲା 20ଟା ରାଷ୍ଟ୍ର ଥିଲେ, ତା ଭିତରେ ଆଉ ଗୋଟେ ୟୁନିୟନ୍ ଆସିକି ଜଏନ୍ ହେଲା, ସିଏ ହେଉଛି ଆଫ୍ରିକାନ୍ ୟୁନିୟନ୍, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which company has been launch by the President Droupadi Murmu in 2023 to provide comprehensive health service to every village and town of India? ବୁଝିଲା? ତୁମର କେଉଁ ଅଭିଯାନଟା ଚଲେଇଲେ ମତଲବ ପ୍ରେସିଡେଣ୍ଟ ପ୍ରତ୍ୟେକ ତୁମର ଯେଉଁ ରହିଲା ଟାଉନ୍ ହଉ, ଗ୍ରାମରେ ହଉ, ଚଲେଇବା ପାଇଁ ସେ ଯେଉଁ କେଉଁ ଅଭିଯାନ ସେଟା? କରେକ୍ଟ ଆନ୍ସର୍ ହେଇଯିବ ତୁମର ଆୟୁଷ୍ମାନ ଭାବାଇ ଅଭିଯାନ ହେଇଯିବ କରେକ୍ଟ ଆନ୍ସର୍। କାହା ଦ୍ୱାରା ଚାଲିଲା? ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଚାଲିଲା, ବୁଝିଲା? ପ୍ରତ୍ୟେକ ସହର ଗାଁରେ ଏଇଟା ଚାଲିବ, ବୁଝିଲା? ହେଲ୍ଥ ସର୍ଭିସ୍ ଉପରେ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has received the Sahitya Akademi Award 2023 in Hindi for the novel of Mujhe Pehchano? ମୁଝେ ପେହଚାନ ପାଇଁ କାହାକୁ ଦିଆଗଲା ସାହିତ୍ୟ ଏକାଡେମୀ ଆୱାର୍ଡ଼? ମନେ ରଖିବ, ସଞ୍ଜୀବକୁ ଦିଆଗଲା ସାହିତ୍ୟ ଏକାଡେମୀ ଆୱାର୍ଡ଼, ବୁଝିଲା କି ନା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has been awarded the Indira Gandhi Peace Prize 2023? Indira Gandhi piece prize ଏଥର 2023ରେ କାହାକୁ ଦିଆଗଲା? ତମର ହେଇଯିବ କରେକ୍ଟ ଆନ୍ସର୍ ଡେନିଏଲ ବାରେନବୋଏମ୍ ଆଣ୍ଡ ଅଲି ଆବୁ ଆୱାର୍ଡ଼, ବୁଝିଲା? ଅଲି ଆବୁ ଆୱାଦ, ବୁଝିଲା? ମନେ ରଖିବ, ଡେନିଏଲ ବାରେନବୋଏମ୍ ଆଣ୍ଡ ଅଲି ଆବୁ ଆୱାଦକୁ ଦିଆଗଲା ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍, ଦୁଇ ଜଣଙ୍କୁ ଦିଆଗଲା, ମନେ ରଖିବ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, who has been honoured with the Saraswati Samman 2022? Who has been honoured with the Saraswati Samman 2022? 2022 ପାଇଁ 2023ରେ ଦିଆଯାଇଥିଲା, କାହାକୁ ଦିଆଗଲା? ଶିବଶଙ୍କରୀକୁ ଦିଆଗଲା ସରସ୍ୱତୀ ସମ୍ମାନ, ମନେ ରଖିବ, ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର, who has become the new brand ambassador of SBI? ବୁଝିଲା? ନ୍ୟୁ ବ୍ରାଣ୍ଡ ଆମ୍ବାସିଡର ଯେଉଁ କରାଗଲା, ଆମ୍ବାସିଡର କରାଗଲା, ଏସ୍ବିଆଇର ନ୍ୟୁ ବ୍ରାଣ୍ଡ ଆମ୍ବାସିଡର କାହାକୁ କରାଗଲା? ତୁମର କରେକ୍ଟ ଆନ୍ସର୍ ହେଇଯିବ ମହେନ୍ଦ୍ର ସିଂ ଧୋନି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ who has been awarded the Nobel Prize of the chemistry in 2023? ବୁଝିଲା? 2023 ପାଇଁ ଯେଉଁ କେମିଷ୍ଟ୍ରି ଆୱାର୍ଡ଼ର ନୋବେଲ ପ୍ରାଇଜ୍ ଦିଆଗଲା, କାହାକୁ ଦିଆଗଲା? ତିନି ଜଣଙ୍କୁ ଦିଆଯାଇଥିଲା, ମନେ ରଖ। ମଙ୍ଗି ଜି ବାୱେଣ୍ଡି, ଫ୍ରାନ୍ସର ସିଏ ଥିଲେ। ଲୋଏସ୍ ଇ ବ୍ରୁସ୍ ହେଇଯିବ ତୁମର ୟୁଏସ୍ର ହେଇଯିବ ଆମେରିକା। ଆଲେକ୍ସି ଏଲ୍ ଏକିମୋଭ ହେଇଯିବ ରୁଷିଆର। ଏଇ ତିନି ଜଣଙ୍କୁ ଦିଆହେଲା କାରଣ ତୁମର Nobel Prize of chemistry। Chemistry ପାଇଁ ନୋବେଲ ପ୍ରାଇଜ୍ ତିନି ଜଣଙ୍କୁ ଦିଆହେଲା, ଲେଖିକି ରଖ। ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁମର ନେକ୍ସଟ କ୍ୱେଶ୍ଚନ୍ କହୁଛି, which country has stood first in the medal table of the fourth Para Asian Games 2022 in 2023? ବୁଝିଲା? 22 ଯେଉଁ ଗେମ୍ସ ଚାଲୁଥିଲା 2023ରେ, ସେଟା ଫାଷ୍ଟ କିଏ ରହିଲା ର୍ୟାଙ୍କରେ? ଚାଇନା, ଜାଣିଥିବ, ଫାଷ୍ଟ ର୍ୟାଙ୍କରେ ରହିଲା। ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆର ମେଡାଲ ହେଲା ଟୋଟାଲ ଏଥର 107, ସେଥିମଧ୍ୟରୁ 28ଟା ଗୋଲ୍ଡ, 38ଟା ସିଲଭର, 41ଟା ତୁମର ବ୍ରଞ୍ଜ ରହିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫିଫ୍ଥ ର୍ୟାଙ୍କରେ ରହିଲା ଇଣ୍ଡିଆ। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, five, which year has India get the target of sending the first Indian to the moon? ମତଲବ କେଉଁ ମସିହାରେ ଇଣ୍ଡିଆର ଫାଷ୍ଟ ବ୍ୟକ୍ତିକୁ ପଠାଇବ ମୁନ୍କୁ? କେଉଁ ମସିହା? 2040 ବେଳକୁ ଇଣ୍ଡିଆନକୁ ପଠାଇବ, ଫାଷ୍ଟ ପ୍ରଥମ ମହାକାଶଚାରୀ ହେବ ଏଇ ମୁନ୍ରେ। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which state government has started the Hope Initiative mission to make the state completely drug free? କେଉଁ ଷ୍ଟେଟ୍ ଡ୍ରଗ୍ ଫ୍ରି କରିବା ପାଇଁ ଲଞ୍ଚ କଲା, ମତଲବ ସ୍କିମ୍ ଲଞ୍ଚ କଲା? ତୁମର ହେଇଯିବ ତୁମର ପଞ୍ଜାବ। ପଞ୍ଜାବ ଷ୍ଟେଟ୍ ଏ ପଦକ୍ଷେପ ନେଇଛି ଡ୍ରଗ୍ ଫ୍ରି କରିବା ପାଇଁ। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କହୁଛି, which has become the new Surveyor General of India? ଯେଉଁ CJI ରହିଲେ, ସର୍ଭେ SGI ରହିଲେ, ବୁଝିଲା, ସର୍ଭେୟର ଜେନେରାଲ ଅଫ୍ ଇଣ୍ଡିଆ ରହିଲେ, ସିଏ ହେଇଯିବ କ'ଣ ନା ସିଏ ହେଇଯିବେ ତୁମର ହିତେଶ କୁମାର ମକୱାନା ହେଇଯିବେ କରେକ୍ଟ ଆନ୍ସର୍। ବୁଝିଲା? ହିତେଶ କୁମାର ମକୱାନା ହେଇଯିବେ new Surveyor General of India ହେଇଯିବ। ବୁଝିଲା ପିଲାମାନେ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, which state will become the first of India to implement Uniform Civil Code? ବୁଝିଲା? ୟୁନିଫର୍ମ ସିଭିଲ୍ କୋଡ଼୍ର ମତଲବ ଜାଣିଥିବ, ଯେଉଁ ଆମର ହିନ୍ଦୁ ମୁସଲିମଙ୍କ ଭିତରେ ଯେଉଁ ହିନ୍ଦୁ ଆଣ୍ଡ ମୁସଲିମ, ବୁଝିଲା, ଯେଉଁ ମତଲବ ପାତର ଅନ୍ତର କରାଯାଏ, ମତଲବ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଯେଉଁ ଲ ଅଛି, ସେଟାକୁ ସେଠାରେ କ'ଣ ହେବ? ୟୁନିୟନ ସିଭିଲ୍ କୋଡ଼୍ ଲାଗିଲା ମାନେ ସେଠି ସମାନ ଇକ୍ୱାଲ୍ ଲ ଲାଗାଯିବ। କିନ୍ତୁ କିଛି କିଛି ଜାଗାରେ ତୁମର ହିନ୍ଦୁ ମୁସଲିମଙ୍କ ଭିତରେ ଯେଉଁ ଲଟା ରଖାଯାଏ, ଟିକେ ଡିଫରେଣ୍ଟ ଲାଗେ। ହିନ୍ଦୁ ପାଇଁ ଗୋଟେ ପ୍ରକାର, ମୁସଲିମଙ୍କ ପାଇଁ ଗୋଟେ ପ୍ରକାର ଲ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ ଅନୁସାରେ ସେଠି ସବୁ ପ୍ରକାର ସେମ୍ ଇକ୍ୱାଲ୍ ଲ ଲାଗିବ। ବୁଝିଲା? ତାକୁ ୟୁନିଫର୍ମ ସିଭିଲ୍ କୋଡ଼୍ ବୋଲି କୁହାଯାଏ। ବୁଝିଲା ପିଲାମାନେ? ତ ଇଏ ହେଇଯିବ ତୁମର ୟୁନିଫର୍ମ ସିଭିଲ୍ କୋଡ଼୍ କେଉଁଠି ଲାଗିଲା? ଉତ୍ତରାଖଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, who has won the title of Miss Universe? ଏଥର ମିସ୍ ୟୁନିଭର୍ସ କାହାକୁ, ମତଲବ କିଏ ୱିନ୍ କଲେ? ତୁମର ସାଇନ୍ସ ପାଲାସିୟସ୍ ହେଇଯିବ କରେକ୍ଟ ଆନ୍ସର୍। ସାଇନ୍ସ ପାଲାସିୟସ୍ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, what position has India held in the Global Unicorn Ranking 2023? ବୁଝିଲା? ଗ୍ଲୋବାଲ ୟୁନିକର୍ନ ର୍ୟାଙ୍କିଂରେ ଇଣ୍ଡିଆର ପୋଜିସନ୍ କେତେ ରହିଲା? ତୁମର ଥାର୍ଡ଼ ପୋଜିସନ୍ରେ ଇଣ୍ଡିଆ ରହିଲା। ବୁଝିଲା ପିଲାମାନେ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, who has become 84th chess Grand Master? ବୁଝିଲା? 84th ଯଦି ଚେସ୍ ଗ୍ରାଣ୍ଡ ମାଷ୍ଟର କଥା ଦେଖିବା, ତାହେଲେ ଏଥର କିଏ ରହିଲେ? ତୁମର ମନେ ରଖିବ, ବୈଶାଳୀ ରମେଶ ବାବୁ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ରମେଶ ବାବୁ ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର କ'ଣ ନା, which country will host the ICC Men's Under 19 World Cup 2024? ବୁଝିଲା? କେଉଁ କଣ୍ଟ୍ରି ହୋଷ୍ଟ କରିବ ICC ମେନ୍ସ ଅଣ୍ଡର 19 ଯେଉଁ ୱାର୍ଲଡ କପ୍ ହେବ, କେଉଁ କଣ୍ଟ୍ରି ହୋଷ୍ଟ କରିବ? ତୁମର 15th number ରହିବ, ସେଟା ହେଉଛି ତୁମର ସାଉଥ ଆଫ୍ରିକା ହୋଷ୍ଟ କରିବ। ବୁଝିଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ନା, which country has announce to end the world's first smoking ban law? ବୁଝିଲା? ଯେଉଁ ସ୍ମୋକିଂ ଉପରେ କେଉଁ ଷ୍ଟେଟ୍ ମତଲବ ପୁରା ବ୍ୟାନ୍ କରିଦେବ ସ୍ମୋକିଂକୁ, ତ 2022 ସୁଦ୍ଧା ତୁମର ହେଇଯିବ, which country has announce? ତ ଇଏ ହେଇଯିବ ନ୍ୟୁଜିଲାଣ୍ଡ। ବୁଝିଲା? ନ୍ୟୁଜିଲାଣ୍ଡ ଯିଏକି ପୁରା ବ୍ୟାନ୍ କରିସାରିଛି। ବୁଝିଲା? ସ୍ମୋକିଂକୁ ପୁରା ବ୍ୟାନ୍ କରିଦେଇଛି। ବୁଝିଲା? ମନେ ରଖିବ ନ୍ୟୁଜିଲାଣ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which word is Oxford of the year 2023? Oxford of the year 2023 କିଏ ରହିଲା ଏଥର? ତୁମର ଅକ୍ସଫୋର୍ଡ଼ ଇୟର, ଯେଉଁ ଅକ୍ସଫୋର୍ଡ଼ ଅନୁସାରେ ଯେଉଁ ଭାଷାକୋଷର ୱାର୍ଡ଼ ଅଫ୍ the year କିଏ ରହିଲା? ତୁମର ରିଜ୍। ରିଜ୍ ୱାର୍ଡ଼ଟା ଅକ୍ସଫୋର୍ଡ଼ ଅଫ୍ the year 2023 ପାଇଁ ରହିଲା। ମନେ ରଖିବ, very important. The next question କହୁଛି, who has become the new president of Olympics Council of Asia? ଏସିଆର ଯେଉଁ ଅଲିମ୍ପିକ୍ କାଉନସିଲ୍ ରହିଲା, ତାର ପ୍ରେସିଡେଣ୍ଟ କିଏ ରହିଲା? ତୁମର ମନେ ରଖିବ ପିଲାମାନେ, ସେ ହେଇଯିବ ଶେଖ ତଲାଲ ଫାଦ ଅଲ୍ ଶାହା। ବୁଝିହେଲା? ଶେଖ ତଲାଲ ଫାଦ ଅଲ୍ ଶାହା ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, who will become the first transgender female cricketer to play an international cricket match? ବୁଝିଲା? ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ଜଣେ ଫିମେଲ୍ କ୍ରିକେଟରରେ ଖେଳିବେ, ସିଏ କିଏ ଥିଲେ? ସିଏ ତୁମର ହେଇଯିବ, ସିଏ ହେଇଯିବ ଡେନିଏଲ୍ MC ଗେ। ବୁଝିଲା? ମକେଗେ। ବୁଝିଲା? କାନାଡ଼ାରେ ସିଏ ଥିଲେ। ଡାନିଏଲ୍ MC ଗେ ବା ମକାଗେ କହିପାରିବା। ବୁଝିଲା? କାନାଡ଼ାର ଥିଲେ। ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର, who has been awarded the Nobel Prize 2023 in the field of physics? ବୁଝିଲା? ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍ କାହାକୁ ଦିଆଗଲା? ତୁମର ମନେ ରଖିବ ପିଲାମାନେ, ପିରେ ଆଗୋଷ୍ଟିନ୍ ହେଇଯିବ କରେକ୍ଟ ଆନ୍ସର୍। ତା ସହିତ ଆଉ ଦୁଇ ଜଣ ମଧ୍ୟ ଅଛନ୍ତି, ଫେରେନ୍କ କ୍ରାସଜ୍, ବୁଝିଲା, ଆଉ ଗୋଟେ ରହିଲେ ଆନି ଏଲ୍ ହ୍ୱିଲର। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has the most expensive player in Tata IPL 2024? 2024 ପାଇଁ ଯେଉଁ ଅଧିକ ଖର୍ଚ୍ଚ ବଜେଟ୍ର ଅଧିକ ଦାମରେ କିଣାଗଲେ କିଏ? ସିଏ ହେଲେ ତୁମର ମିଚେଲ ଷ୍ଟାର୍କ। ବୁଝିଲା? ମିଚେଲ ଷ୍ଟାର୍କ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ଲେୟାର।
ବୁଝିହେଲା କି ନାହିଁ? ଅଷ୍ଟ୍ରେଲିଆର ପ୍ଲେୟାର ଯିଏ ରହିଲେ ମିଚେଲ ଷ୍ଟାର୍କକୁ ଅଧିକ ପଇସାରେ, କେତେ, 24 crore, 24 crore ଏଭବରେ କିଣାଗଲା। ତୁମର କାହାକୁ? ମିଚେଲ ଷ୍ଟାର୍କରୁ କିଣାଗଲା ହାଇଷ୍ଟ। ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା, where has President Droupadi Murmu launch the new education company for the New Delhi? ବୁଝିଲା? ନ୍ୟୁ ଦିଲ୍ଲୀରେ ନ୍ୟୁ ଏଜୁକେସନ୍ କମ୍ପାନୀ ଗୋଟେ ଖୋଲିଲେ। ସେଇଟା ମତଲବ କେଉଁଠି ଖୋଲିଲେ? ତୁମର ଯେଉଁ ସେଣ୍ଟରଟା କେଉଁଠି ରହିବ? ତୁମର ରହିବ ସମ୍ବଲପୁର, ଓଡ଼ିଶାରେ ରହିବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସମ୍ବଲପୁର, ଓଡ଼ିଶା ହେଉଛି ତୁମର ନ୍ୟୁ କମ୍ପାନୀ ଯେଉଁ ଏଜୁକେସନ୍ ରହିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର ରାୟଗଡ଼ା ତୁମର ରହିଲା, Rayagada shawl of which state and black cumin rice Koraput have got GI tag? Black cumin ଆଉ ଯେଉଁ ରହିଲା ତୁମର ସାୱଲ ରହିଲା, ରାୟଗଡ଼ାର ଯେଉଁ ସାୱଲ ରହିଲା, ଏଇଟା କେଉଁ ଷ୍ଟେଟ୍ର ରହିଲା? ଜାଣିଥିବ, ରାୟଗଡ଼ାଟା ବେସିକାଲି ଓଡ଼ିଶାରେ। ବୁଝିଲା? ଓଡ଼ିଶାରେ ଗୋଟେ ଜିଲ୍ଲା ରହିଲା। ସିଏ କେଉଁଥିପାଇଁ ପାଇଲା? ତୁମର ସାୱଲ ଆଉ ଗୋଟେ ବ୍ଲାକ୍ କୁମିନି ପାଇଁ ପାଇଲା। ତୁମ ବ୍ଲାକ୍ କୁମିନି ରାଇସ୍ ଅଫ୍ କୋରାପୁଟ, କୋରାପୁଟର ଯେଉଁ ରାଇସ୍ ରହିଲା, ରାଇସ୍ ଆଉ ସାୱଲ ପାଇଁ ପାଇଲା ଜିଆଇ ଟ୍ୟାଗ୍ ଓଡ଼ିଶାର। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, which organization has launched Faster 2.0 portal launch? ବୁଝିଲା? କେଉଁ ଅର୍ଗାନାଇଜେସନ୍ ଲଞ୍ଚ କଲା 2.0, Faster 2.0 portal? ସେ ହେଇଯିବ ତୁମର ସୁପ୍ରିମକୋର୍ଟ। ବୁଝିଲା? ସୁପ୍ରିମକୋର୍ଟ ହେଇଯିବ କରେକ୍ଟ ଆନ୍ସର୍। ସୁପ୍ରିମକୋର୍ଟ ଆଉ ଗୋଟେ ମନେ ରଖିବ, ସୁସ୍ୱାଗତମ ପୋର୍ଟାଲ। ବୁଝିଲା? ସୁସ୍ୱାଗତମ ପୋର୍ଟାଲ କଥା ଯଦି କହିବା, ସିଏ ହେଉଛି ସୁପ୍ରିମକୋର୍ଟ ଲଞ୍ଚ କରିଥିଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, who has written the book named Colours of Devotion? Colours of Devotion କିଏ ଲଞ୍ଚ କଲେ ବା କାହା ଦ୍ୱାରା ଲେଖାଯାଇଥିଲା? ସେଇଟା ହେଇଯିବ ତୁମର ଅନିତା ଭାରତ ଶାହ। ବୁଝିଲା? ଅନିତା ଭରତ ଶାହ ହେଇଯିବ କରେକ୍ଟ ଆନ୍ସର୍। ତାଙ୍କ ଦ୍ୱାରା ଲେଖା ହେଲା କ'ଣ ନା କଲର୍ସ ଅଫ୍ ଡିଭୋସନ୍। ବୁଝିଲା? Very important. The next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? ମୋ ଜଙ୍ଗଲ ଜମି ଯୋଜନା। ବୁଝିଲା? ମୋ ଜଙ୍ଗଲ ଜମି ଯୋଜନା ଫର୍ the forest ଡୁଏଲର୍ସ। ଯେଉଁ ମୋ ଜଙ୍ଗଲ ଜମି ଯୋଜନା ଫର୍ the forest ଡୁଏଲର୍ସ ପାଇଁ କିଏ ଲଞ୍ଚ, କେଉଁ ଷ୍ଟେଟ୍ ଲଞ୍ଚ କଲା? ଇଏ ହେଇଯିବ ତୁମର ଓଡ଼ିଶା ଷ୍ଟେଟ୍ ଲଞ୍ଚ କଲା, ମନେ ରଖିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଲାଷ୍ଟ କ୍ୱେଶ୍ଚନ୍, ମନେ ରଖିବ, Odisha state has started with which project for the development of ancient temples? ଯେଉଁ ଏନ୍ସିଏଣ୍ଟ ଟେମ୍ପଲ୍ସ ପାଇଁ ଓଡ଼ିଶା ସରକାର କେଉଁ ପ୍ରୋଜେକ୍ଟ ତୁମର ଲଞ୍ଚ କଲେ? ସେଇଟା ହେଇଯିବ ଏକମରା ପ୍ରୋଜେକ୍ଟ ହେଇଯିବ correct answer. Very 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 important. ବୁଝିଲା? ଓଡ଼ିଶା ଏକ୍ଜାମ୍ ପାଇଁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏକମରା ପ୍ରୋଜେକ୍ଟ ପାଇଁ ଯେଉଁ ଏନ୍ସିଏଣ୍ଟ ଟେମ୍ପଲ୍ସ ଗୁଡ଼ା ରହିଲା, ତା ପାଇଁ ଏଇଟା ଲଞ୍ଚ କଲେ ଏକମରା ପ୍ରୋଜେକ୍ଟ। ବୁଝିଲା? ଇଏ ଥିଲା top most 50 question, 51 question ଥିଲା। ତ ଏକ୍ଜାମ୍ ପାଇଁ, ଇଏ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓରେ ମିଳିବା, तब तक के लिए ଗୁଡ଼୍ ବାଏ, ଧନ୍ୟବାଦ।